ପାଞ୍ଚ ବିଭାଗରେ 812 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ସ୍ୱାସ୍ଥ୍ୟ ବିଭାଗର ଆୟୁଷ ନିର୍ଦ୍ଦେଶାଳୟରେ 442 ଜଣ ଆୟୁଷ ଆସିଷ୍ଟାଣ୍ଟ, କୃଷି ବିଭାଗରେ 65 ଜଣ ମୃତ୍ତିକା ସମ୍ପ୍ରସାରଣ କର୍ମଚାରୀ ଏବଂ 33 ଜଣ ସହକାରୀ ଉଦ୍ୟାନ କୃଷି ଅଧିକାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯାଇଛି।
ସେମାନେ ମଞ୍ଚକୁ ଆସିବେ।
ଏଥିସହିତ ଶକ୍ତି ବିଭାଗରେ 48 ଜଣ ମ୍ୟାନେଜମେଣ୍ଟ ଟ୍ରେନିଂ, ଜଳସମ୍ପଦ ବିଭାଗରେ 12 ଜଣ କନିଷ୍ଠ ସହାୟକ ଏବଂ 14 ଜଣ ଅମିନ ଏବଂ ଇସ୍ପାତ ଓ ଖଣି ବିଭାଗରେ 189 ଜଣ କନିଷ୍ଠ ଖଣି ଅଧିକାରୀ ଏବଂ 9 ଜଣ କନିଷ୍ଠ ସହାୟକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି।
ଭାରତ ମାତା କି।
ଏପର୍ଯ୍ୟନ୍ତ 8ଟି ନିଯୁକ୍ତି ମେଳା ଜରିଆରେ 25,000ରୁ ଅଧିକ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ପ୍ରଥମ 2 ବର୍ଷରେ 65,000 ନିଯୁକ୍ତି ଏବଂ ସରକାରୀ କ୍ଷେତ୍ରରେ 5 ବର୍ଷ ମଧ୍ୟରେ 1.5 ଲକ୍ଷ ନିଯୁକ୍ତି ଲକ୍ଷ୍ୟ ରଖିଛନ୍ତି ସରକାର।
ଭାରତ ମାତା କି।
ସରକାରୀ ଚାକିରି ସର୍ବଦା ଜନସେବା ପାଇଁ ଉତ୍ସର୍ଗୀକୃତ, ନିଜକୁ ଜନସାଧାରଣଙ୍କର ସେବକ ଭାବନ୍ତୁ, ସେମାନଙ୍କର ସମସ୍ୟା ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଅନେକ ଶୁଭେଚ୍ଛା।
ପାଞ୍ଚ ବିଭାଗରେ 812 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ସ୍ୱାସ୍ଥ୍ୟ ବିଭାଗର ଆୟୁଷ ନିର୍ଦ୍ଦେଶାଳୟରେ 442 ଜଣ ଆୟୁଷ ଆସିଷ୍ଟାଣ୍ଟ, କୃଷି ବିଭାଗରେ 65 ଜଣ ମୃତ୍ତିକା ସମ୍ପ୍ରସାରଣ କର୍ମଚାରୀ ଏବଂ 33 ଜଣ ସହକାରୀ ଉଦ୍ୟାନ କୃଷି ଅଧିକାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯାଇଛି।
ସେମାନେ ମଞ୍ଚକୁ ଆସିବେ।
ଏଥିସହିତ ଶକ୍ତି ବିଭାଗରେ 48 ଜଣ ମ୍ୟାନେଜମେଣ୍ଟ ଟ୍ରେନିଂ, ଜଳସମ୍ପଦ ବିଭାଗରେ 12 ଜଣ କନିଷ୍ଠ ସହାୟକ ଏବଂ 14 ଜଣ ଅମିନ ଏବଂ ଇସ୍ପାତ ଓ ଖଣି ବିଭାଗରେ 189 ଜଣ କନିଷ୍ଠ ଖଣି ଅଧିକାରୀ ଏବଂ 9 ଜଣ କନିଷ୍ଠ ସହାୟକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି।
ଭାରତ ମାତା କି।
ଏପର୍ଯ୍ୟନ୍ତ 8ଟି ନିଯୁକ୍ତି ମେଳା ଜରିଆରେ 25,000ରୁ ଅଧିକ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ପ୍ରଥମ 2 ବର୍ଷରେ 65,000 ନିଯୁକ୍ତି ଏବଂ ସରକାରୀ କ୍ଷେତ୍ରରେ 5 ବର୍ଷ ମଧ୍ୟରେ 1.5 ଲକ୍ଷ ନିଯୁକ୍ତି ଲକ୍ଷ୍ୟ ରଖିଛନ୍ତି ସରକାର।
ଭାରତ ମାତା କି।
ସରକାରୀ ଚାକିରି ସର୍ବଦା ଜନସେବା ପାଇଁ ଉତ୍ସର୍ଗୀକୃତ, ନିଜକୁ ଜନସାଧାରଣଙ୍କର ସେବକ ଭାବନ୍ତୁ, ସେମାନଙ୍କର ସମସ୍ୟା ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଅନେକ ଶୁଭେଚ୍ଛା।